ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସଣ୍ଡେ। ଆରେ, ସଣ୍ଡେ ମାନେ ତ ପୁରା ବଢ଼ିଆ କି ଥିବେ। ଆଉ କିଛି ତ ଆଜି ଗୋଟେ ଖାସ୍ ହେଇଥିବ ନିହାତି। ଆଉ ତାହେଲେ ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖନ୍ତୁ ଆମର କ'ଣ ହେଇଛି ନା ଆଜି ଯାହା ଥମ୍ବନେଲ୍ରେ ଅଛି ସେଇଟା ହିଁ ହେଇଛି। ପୁରା ଦେଶୀ ଷ୍ଟାଇଲରେ ମାଟି ହାଣ୍ଡିରେ ଦେଶି ଜଙ୍ଗଲି ମଟନ୍ ହେଇଛି। ଆଉ ଲୁକ୍ସ ତ ଭଲ ଦେଖାହେଉଛି। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତିଆ ଲାଗୁଛି ଦେଶି ଜଙ୍ଗଲି ମଟନ୍। ହଁ ଫ୍ରେଣ୍ଡସ୍, ଖାଲି ତ ଆପଣ ଦେଖିଦେଲେ ମଟନ୍ଟା କେମିତି ଦେଖାହେଉଛି। ତାହେଲେ ପ୍ରିପାରେସନ୍ କରିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଏଇନା ଜଙ୍ଗଲ। ଆଉ ଜଙ୍ଗଲରୁ ଆମେ ଆଣିବା ଆମର ଦେଶୀ ମଟନ୍। ତାପରେ ପ୍ରିପାରେସନ୍ ହେବ, ତରକାରୀ ହେବ। ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଆମ୍ବ ଗଛ ହେଇଛି। ଏଥିରେ ବି ଆମ୍ବ ବି ଫଳିଛି। ଏଇ ଛୋଟ ଛୋଟ ଆମ୍ବ ହେଇଛି। ଆଉ ଏଇଟା ମୋର ବାଡ଼ିରେ ଅଛି। ଏପଟେ ଦେଖନ୍ତୁ, ଆହୁରି ବି ହେଇଥିବ ଆମ୍ବ। ହଁ, ଏଇଠି ଦେଖାହେଉଛି, ଦେଖନ୍ତୁ, ଆହୁରି ଛୋଟ ଛୋଟ ସବୁ ହେଇଛି, ହେଇନି, ଆଗକୁ ହେବ। ଆଉ ଆରେ ବାପରେ ବାପରେ, ଏଇଠି ତ ଦେଖାହେଉଛି ବହୁତ ଗୁଡ଼ିଏ ଆମ୍ବ। ଛୋଟ ଛୋଟ ହେଇଛି, କିନ୍ତୁ ମେଞ୍ଚେ ଖଣ୍ଡେ ହେଇଛି। ଆଉ ଦେଖୁନାହାନ୍ତି କେତେ ଗୁଡ଼ିଏ ଆମ୍ବ ହେଇଛି, ବଢ଼ିଆ ଦେଖାହେଉଛି। ଏସବୁ ବଢ଼ିଗଲେ ତାକୁ ଆଣିକି ହେବ ଚଟଣି ଫଟଣି ହେବ ସବୁ। ଆଉ ଏଇଟା ହେଉଛି ଆମର ବାଡ଼ିରେ ଅଛି ଆମ୍ବ ଗଛଟେ। ଆଉ ବାକି ରହିଲା ଏଇପଟେ ଆମେ ଯିବା, ଆମେ ଏଇପଟେ ଏଇନେ ଜଙ୍ଗଲକୁ ଯିବା। ଜଙ୍ଗଲକୁ ଯାଇକିରି ଆଜି ଆଣିବା ଆମର କ'ଣ ନା ସେ ଦେଶୀ ମଟନ୍ ଟିକେ ଆଣିବା।
ତାହେଲେ ଏବେ ଯିବା ଦେଶୀ ମଟନ ଆଣିବା।
ଆଉ ଏଇପଟେ ପଶିବା ଆଜି।
ଦେଶୀ ମଟନ ହେଇଥିବ ସେଠି।
ଏଇଟା ସବୁ ଜଙ୍ଗଲ।
ଏଠି ବହୁତ ଗୁଡ଼ିଏ ସଜନା ଛୁଇଁ ହେଇଛି।
ଏଠି ଆମର ଆଉ ଗୋଟେ ଗଛ ଅଛି, ସଜନା ଛୁଇଁ ଗଛ ଅଛି। ସେଥିରେ ବି ଛୁଇଁ ଫଳିଛି, ବହୁତ ଗୁଡ଼ିଏ ଛୁଇଁ ହେଇଛି।
ସଜନା ଛୁଇଁ ଛୁଇଁ ହେଇଛି, ଦେଖାଯାଉ।
ଆଉ ଏପଟେ ଦେଖିବା, ବାଟ ଅଛି ଯିବାକୁ ଭିତରକୁ।
ବାକି ରହିଲା ଆମର
ଆଉ ଯାଇକି ଆମର ଯାହା ଆଜି ଦରକାର ଜିନିଷଟେ ସେଇଟା ନେଇକି ଆସିବା।
ସବୁ ଟିକେ ହେଇଛି।
ଆଉ ଏଠି ବହୁତ ଗୁଡ଼ିଏ ଛୁଇଁ ହେଇଛି। ଆଉ ବାକି ରହିଲା ପୁରା ଜଙ୍ଗଲି ଜଙ୍ଗଲି ଏରିଆ। ଆଉ ଆ ଭିତରକୁ ଆଜି ପଶିବା, ଦେଖିବା କେଉଁଠି ଆଜି ମଟନ୍ ମିଳୁଛି।
ବାକି ରହିଲା ଆମେ ଯିବା ଆଣିବା ଆମର
ଆଉ ମଟନ୍ ନେଇକି ଆସିବା, ଆଉ ତାପରେ ରୋଷେଇ ହେବ।
ଦେଶୀ ମଟନ।
ଆଉ
ଦେଶୀ ମଟନ ପାଇଁ ଜଙ୍ଗଲରେ ଆମେ ପଶିଛୁ।
ବାବା, ଖାଲି ଗ୍ରୀନ୍ ଗ୍ରୀନ୍ ଏରିଆ।
1, 2,
ଆରେ ଆରେ, ଏଠି ଆହୁରି କ'ଣ ହେଇଛି?
1,
ହଁ, ଏଇଟା ହେଇଛି ଇଞ୍ଚଡ଼। ଏଇଟା ଇଞ୍ଚଡ଼ ମୁଁ ତ କହୁଛି।
ଏଇଟା ହେଉଛି
ଆପଣମାନେ କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ।
ଦେଶୀ ମଟନ। ଏଇଟା ଅଛି
ଏଇ ଜିନିଷକୁ ଆପଣଙ୍କ ସେପଟରେ କ'ଣ କୁହନ୍ତି?
ଏଇଟା
ଆଉ ଏଇଟା ତ ଇଞ୍ଚଡ଼। ଆଉ ଇଞ୍ଚଡ଼ ହେଇଛି ଏଠି। ଆହୁରି ବି ଗଛ ଅଛି ଆଉ ଗୋଟେ, ସେଥିରେ ବି ହେଇଛି ବହୁତ ଗୁଡ଼ିଏ। ଏଠି ଗୋଟେ ଫଳିଛି।
ଏଇଟା ହେଉଛି କ'ଣ ଆମର ଏପଟେ କହୁଛନ୍ତି ଇଞ୍ଚଡ଼।
ଦେଖିବେ ଆପଣଙ୍କ ଏରିଆରେ ଏଇଟାର ଅନ୍ୟ ନାଁ କ'ଣ, ଆକୁ ଆଉ କ'ଣ କେଉଁ ଭାଷାରେ କହୁଛନ୍ତି।
ଇଞ୍ଚଡ଼ ଆମେ ବନେଇବା ଆଜି ଦେଶୀ ମଟନ।
ଆଉ ଏପଟେ ଏଇଟା ବାଲେଶ୍ୱର ସାଇଡ଼ରେ ଇଞ୍ଚଡ଼ ବୋଲି କହୁଛନ୍ତି।
ଆଉ ବହୁତ ହେଇଛି।
ଦେଖନ୍ତୁ, ଆହୁରି ଫଳିଛି, ବହୁତ ଗୁଡ଼ିଏ ଇଞ୍ଚଡ଼ ହେଇଛି।
ଏପଟେ ଗୋଟେ ଗଛଟେ ଅଛି।
ଦେଖାହେଉଛି। ଆଉ ଏଇଟା ସବୁ ବଡ଼ ହେବ, ପାଚିବା ଯାକେ ରହିବ। ଆଉ ପାଚିଲେ ତୋଳା ହେବ। ଆଉ ଏଠି ଦୁଇଟା ହେଇଛି।
ଏପଟେ ଗୋଟେ ଥିଲା, ଏହା ଗୋଟେ
ଆଉ ତାର ତଳେ ଗଛ ତଳେ ବି ଆହୁରି ହେଇଥିବ।
ଏସବୁ ରହିଲା ଏକାଥରେ ପାଚିବା ପର୍ଯ୍ୟନ୍ତ।
ଏଇ ଆହୁରି ଦେଖାହେଉଛି, ଆହୁରି ଦେଖାହେଉଛି, ହେଇଛି।
ଆଉ
ଏଠି ଦୁଇଟା ହେଇଛି ଆହୁରି।
ପାଚିବା ପର୍ଯ୍ୟନ୍ତ ସବୁ
ବହୁତ ଗୁଡ଼ିଏ ହେଇଛି। ଖାଲି ଜଙ୍ଗଲ ଜଙ୍ଗଲ। ଆଉ ଏଗୁଡ଼ାକୁ କହୁଛନ୍ତି। ଏଇ ଦୁଇଟା, ସେଠି ଗୋଟେ ହେଇଛି, ଆହୁରି ଉପରକୁ ବି ହେଇଥିବ, ଦେଖାଯାଉନି।
ଆହୁରି ହେଇଛି ଉପରେ।
ଦେଖିବା କେଉଁଠି ଦେଖାହେଉଛି ଇଞ୍ଚଡ଼। ହେଇଛି, ହେଇଛି, ଆହୁରି ବହୁତ ଗୁଡ଼ିଏ ବି ହେଇଛି ଇଞ୍ଚଡ଼
ଦେଖାଯାଉଛି। 1, 2, 3, 4, ସବୁ ହେଇଛି।
ଗଛରେ। ପୂର୍ବ ବର୍ଷ ବହୁତ ଗୁଡ଼ିଏ ହେଇଥିଲା, ଏ ବର୍ଷ ଟିକେ କମିଯାଇଛି। ଆଉ ଦୁଇ ଚାରିଟା ଛଅଟା ଖଣ୍ଡେ ହେଇଛି। ଆଉ ଯାହା ଦେଖାହେଉଛି ଆମକୁ ନଜରକୁ।
ଲୁଚି ଯାଇଛନ୍ତି
ଆଉ ବାସ୍ ବାସ୍, ଆମେ ବର୍ତ୍ତମାନ ଚାଲିଛୁ ଜଙ୍ଗଲ ଭିତରକୁ ଯିବା। ତା ଭିତରକୁ ଯାଇକରି ଆମର ଯାହା ଜିନିଷ ଆଜି ଦରକାର ନିହାତି ଆଣିବା ଆଉ ରୋଷେଇ ହେବ। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି, କ'ଣ ଆଜି ତିଆରି ହେବ। ଚାଲନ୍ତୁ, ଇଞ୍ଚଡ଼ ଗୋଟେ ନେଇଯିବା। ନେଇକି ବହୁତ ଦିନ ହେଲାଣି ତରକାରୀ କରାହେଇନି, ତାର ଗୋଟେ ତରକାରୀ ବି ଆଜି ପ୍ରିପାରେସନ୍ କରାହେବ। ଆଉ ଭଲ ଲାଗେ ତ ଖାଇବା ପାଇଁ, ସମସ୍ତେ ବି ଭଲ ମାନେ ଭଲ ପାଆନ୍ତି ଖାଇବା ପାଇଁକା।
ଆସିଗଲେ ବର୍ତ୍ତମାନ ଇଞ୍ଚଡ଼। ଆକୁ କାଟିବା କିନ୍ତୁ ବହୁତ ଡିଫିକଲ୍ଟ, ତଥାପି ଦେଖିବା କ'ଣ କେମିତି ହେଇପାରିବ କରିବା। ଆଉ ବର୍ତ୍ତମାନ ଆମେ କାଟି ଦେଇଛେ, କାଟିକି ଭଲସେ ଧୁଆ ଧୋଇ କରି ରଖିଦେଇଛେ। ତାପରେ ଦେଖିବା ତାକୁ ସିଝେଇକି, ମାନେ କୁକର୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା କୁକ୍ ହେବା ପାଇଁ। ତାପରେ ତା'ର ପ୍ରିପାରେସନ୍ କରିବା। ଆଉ ବସିଗଲା ଆମର କୁକର୍ରେ, 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏପଟେ ମସଲା ପ୍ରିପାରେସନ୍ ପାଇଁ ଚାଲିଛି, ଅଦା, ପିଆଜ, ରସୁଣ, ଧଣିଆ, ଜିରା, ଲଙ୍କା। ଆଉ ଏଇଟା ଜଷ୍ଟ କୁକ୍ ହେଇକି ବାହାରିଗଲା। ଆଉ ବାକି ଯାହା ଜିନିଷ ସବୁ ଅଛି ଏବେ ତିଆରି କରାହେବ। ଆଉ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି, ଆଉ ଆମର ଯିଏ ଆଜି ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ସିଏ ବି ରେଡ଼ି। ତାହେଲେ ବସିଗଲା ଆମର। ଆକୁ ଟିକେ ଭାଜିଦେବା ଆଳୁ ଆଉ ଦେଶୀ ମଟନ୍, ତାକୁ ଟିକେ ଯେଉଁ କୁକ୍ ହେଇଯାଇଥିଲା ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଏଠି ଚାଲିଛି ମସଲା ପ୍ରିପାରେସନ୍। ପିଆଜ ପୁରା ଲାଲ ହେଇଗଲାଣି। ଆଉ ତାପରେ ଦେଖିବା ବଟା ମସଲା ଗୁଡ଼ାକ ସେଥିରେ ଦେଇଦେବା। ବାପରେ, ଲୁକ୍ସ ବଢ଼ିଆ ଦେଖାହେଉଛି। ମସଲା ପୁରା କଷି ହେଇ ଆସିଲାଣି। ତାପରେ ଆମେ ଦେଇଦେବା ଆମର ମୁଖ୍ୟ ଯେଉଁଟାକ ଆମର ଅଛି, କ'ଣ କହିଲେ, ଦେଶୀ ମଟନ୍। ଦେଶୀ ମଟନ୍ ତ ଆଜି ହେଉଛି ଜାଣିଥିବେ ଆଉ କ'ଣ, ତେଣୁକରି ପୁରା ଜଙ୍ଗଲି ମଟନ୍। ଆଉ ଦେଖନ୍ତୁ କେମିତି ଦେଖାହେଉଛି। ଲୋକ ମନ ଗୋଟେ ଆଜି ହେଇଛି ଆଉ ମଟନ୍ ଖାଇବା ପାଇଁ, ଆଉ ଖିଆ ହେବନି? ଆଉ ଆମ ସହିତ ଆପଣ ବି ଆଜି ଜଏନ୍ କରିବେ। ଦେଖନ୍ତୁ, ଆଗକୁ ଚାଲନ୍ତୁ। ଯେତେବେଳେ ମଟନ୍ କି ଚିକେନ୍ ହେଉଛି, ସେଥିରେ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଟିକେ ଦେଲେ ଆଉ ଟେଷ୍ଟଟା ଭଲ ଆସେ। ତ ଏପଟେ କଷା ହେଉଛି ମଟନ୍, ଆଉ ସେଥିରେ ଦିଆହେଇଯିବ ଆମର ଗରମ ପାଣି। ଆଉ ବାପରେ, ରେଡ଼ି ହେଇଗଲାଣି। ଆଉ ଇଏ ପୁରା ଫାଇନାଲ୍ ଲୁକ୍। ଆଉ ବର୍ତ୍ତମାନ ଆମର ଦେଶୀ ମଟନ୍ ପୁରା ରେଡ଼ି ଅବସ୍ଥାରେ, ଆଉ ଖାଇବା ପାଇଁ ଖାଲି ଅପେକ୍ଷା। ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ ଆଉ ଦେଖିବା, ଖାଇକି କହିବେ କେମିତିଆ ଲାଗୁଛି। ଖାଇଲେ ସିନା ଜାଣିବେ। ତ ଆସନ୍ତୁ, ସମସ୍ତଙ୍କୁ welcome ଦେଶୀ ମଟନ୍ ଖାଇବା ପାଇଁ। ଜଙ୍ଗଲି ଦେଶୀ ମଟନ୍ ଆଜି ସଣ୍ଡେରେ। ଲୁକ୍ସ ବଢ଼ିଆ ଦେଖାହେଉଛି। ଏଇଭଳିଆ ହେଇଛି ତା'ର ଲୁକ୍ସ। ଆଉ କେମିତି ଲାଗୁଛି ତା'ର ଟେଷ୍ଟ ଖାଇଲେ ଜଣାପଡ଼ିବ। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଜି ଗୁଡଲୁକୁ କହିବାକୁ ପଡ଼ିନି, ସେ ତା'ର ନିଜେ ନିଜେ ରେଡ଼ି ହେଇଯାଇଛି ଖାଇବା ପାଇଁ, ବସିଯାଇଛନ୍ତି ମା। କାହିଁକି ନା ତାର ସବୁ ଏମିତିଆ ଜିନିଷ ହେଲେ ଟିକେ ପସନ୍ଦ ହୁଏ ଖାଇବା ପାଇଁ। ଆଉ ତେଣୁକରି ବର୍ତ୍ତମାନ ଆସି ରଖା ହେଇଯାଇଛି ଫାଇନାଲ୍ ଷ୍ଟେଜ୍ରେ ସବୁ। ତେଣୁକରି ଆମେ ବଢ଼ା ହେଇଗଲା ବାପ ଝିଅଙ୍କ ପାଇଁ ଦେଶୀ ମଟନ୍ ଆଉ ଭାତ, ଆଉ ସେମାନେ ଖାଇବେ। ଯେହେତୁ ଟିକେ ଗରମ ଅଛି, ଗୁଡୁଲୁ ଖାଇପାରୁନି। ସିଏ ଖାଲି ଦେଖିକି ଯାହା ଖୁସି ହେଉଛି। ଆଉ ତେଣୁକରି ପଚାରୁଛି ତା ବାପାଙ୍କୁ କେମିତିଆ ହେଇଛି, କ'ଣ ହେଇଛି, କିନ୍ତୁ ଗରମ ଅଛି, ସେ ଖାଇପାରୁନି। ଖାଇବ। ଆଉ କେମିତି ହେଉଛି ଦେଖନ୍ତୁ, ପୁରା ତ ବଡ଼ ବିଲେଇଟେ ଆଉ ଅଜବ ଗୋଟେ। ଆଇଁଷ ଫାଇଁଷ ହେଲେ ତାର ଆଉ ତାକୁ ଆଉ ଡାକିବାକୁ ପଡ଼ିବନି, କହିବାକୁ ପଡ଼ିବନି, ସେ ତାର ନିଜେ ଆସି ବସିଯିବ ଖାଇବା ପାଇଁ। ଆଉ ସବୁ ନିଜେ ନିଜେ। ଖାଲି ସେ 10 ଥର ଖଣ୍ଡେ ପଚାରୁଥିବ ଦିନକୁ, ସରିଲା କି ନାହିଁ, କ'ଣ କେତେ ବାଟ ଗଲା, କ'ଣ ନାହିଁ। ଆଉ ଏମିତିଆ ଆଇଁଷ ଦିନ। ଆଉ ଅଲଗା ଦିନ ସାଧା ଦିନ ଡାକି ଡାକି ଆପଣ ଥକି ପଡ଼ିବେ, ତାର ଆସିବନି। ଯଦି ବି ଆସିବ ଡାଲମା ଦିନ, ଯଦି ଡାଲମା ହେଇଥିବ, ଡାଲମା ଶୁଣିଲେ ଦୌଡ଼ିବ ସେ। ସେଦିନ ଆଉ ଧରାଛୁଆଁ ଦେବେନି ମା। ଆଉ ଏଇଭଳିଆ ତାର ସବୁ ଅସୁବିଧା। ସବୁଦିନ ସେ କହୁଛି ଖାଲି ଆଇଁଷ ଫାଇଁଷ ହେବ, ଶୁଖୁଆ ଫୁଖୁଆ ଦେଲେ ବି ଖାଇଯିବ ସେ, ଏତେ ଆଇଁଷିଆଟେ।
ଲୁଣ ହେଇଛି ନା?
ଆଉ ତାହେଲେ ଲାଷ୍ଟରେ ଏଇଆ କହିବି ତ ଥରେ ପ୍ରିପେୟାର କରନ୍ତୁ ଦେଶୀ ମଟନ୍ ଏଇ ଷ୍ଟାଇଲରେ, ଆମ ଷ୍ଟାଇଲରେ, ତାହେଲେ ନିହାତି ଭଲ ଲାଗିବ ଟେଷ୍ଟ। ଖାଇଲେ ଜାଣିବେ, କହିବେ, କମେଣ୍ଟ କରିବେ କ'ଣ କେମିତିଆ ହେଲା। ଆଉ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ତ କରୁଛନ୍ତି ଆଉ ସେୟାର ବି କରୁଛନ୍ତି, ସବସ୍କ୍ରାଇବଟା କମିଯାଉଛି। ତେଣୁକରି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଗୁଡୁଲୁ ଭାଷାରେ ଗୁଡୁଲୁ ଯେମିତି କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।
କ'ଣ ଖାଇବୁ?
ନା, ଆଜି ମୁଁ କହିଲି କାଚର ଝୋଳ ପକା ହେଲା, ତାପରେ କାଚରେ ଆସିଲା, ଝୋଳ ପକା ହେଲା, ଖାଇବ।
ହେଇଛି।
ଏଇଟା ତୁ ଛିଣ୍ଡେଇ ପାରିବୁ ଆଉ ନା?
ଏଇଟା କଣ କହିଲୁ ମା?
ମଟନ।
ହଁ, ମଟନ।
ହଁ, ମଟନ କ'ଣ ମାନେ ଡାଉଟରେ ଅଛୁ କି?
ଜମା ତାତେନି।
ଡାଉଟରେ ଅଛୁ ନା କ'ଣ? ହାତରେ ସିନା ଖାଆନ୍ତୁ। ହୁଁ।
ଏତେ କଣ୍ଟା ନାହିଁ ଫୋନ ଭିତରେ। ନାଇଁ ତାତେନି। ଏଇଟା ଥଣ୍ଡା ହେଇଛି।
କଣ ଖାଇବ?
ଦେଖିଛୁ?
ତାତିଲେ ବି ମନା କରିବ ଏଇନେ।